ଲିଖନୀରେ କାହାଣୀ।
ଆଜିର ଗଳ୍ପ ଛୋଟ ଝିଅର କଥା। ଜଣେ ସନ୍ନ୍ୟାସୀ ପାହାଡ଼ ଚଢ଼ୁଥିଲେ। ଉଦ୍ଦେଶ୍ୟ ଥିଲା ପାହାଡ଼ ଉପରେ ଏକ ନିକଞ୍ଚନ ସ୍ଥାନରେ ଧ୍ୟାନ କରିବା। ଉଠାଣି ଥିଲା ତୀଖ। ସନ୍ନ୍ୟାସୀ ନିଜର ବିଛଣାପତ୍ର ଓ ଅଳ୍ପ କିଛି ଜିନିଷପତ୍ର ଗଣ୍ଠିଲିରେ ଧରି କଷ୍ଟମଷ୍ଟେ ଉଠୁଥିଲେ। ଅଣନିଶ୍ୱାସୀ ହୋଇଯିବା ଭଳି ଅବସ୍ଥା। ଏତିକି ବେଳେ ଛୋଟ ପାହାଡ଼ି ଝିଅଟିଏ ତାଙ୍କୁ ଅତିକ୍ରମ କରିବାକୁ ବସିଲା। ତା ପିଠିରେ ବନ୍ଧା ଏକ ଟୋକେଇରେ ସାନ ପିଲାଟିଏ। ସନ୍ନ୍ୟାସୀ ଏହା ଦେଖି କୌତୂହଳରେ ପଚାରିଦେଲେ, ଝିଅ, ଏ ବୋଝ ନେଇ ପାହାଡ଼ ଚଢ଼ୁଛୁ, ହାଲିଆ ଲାଗୁନି? ଝିଅଟି ସନ୍ନ୍ୟାସୀଙ୍କୁ ଚାହିଁଲା ଏବଂ କହିଲା, ଇଏ ବୋଝ ନୁହେଁ, ଇଏ ମୋର ଛୋଟ ଭାଇ। ହଠାତ୍ ଯେମିତି ସନ୍ନ୍ୟାସୀଙ୍କ ଚୈତନ୍ୟ ଉଦୟ ହେଲା। ଏଇ ଘଟଣାକୁ ତାଙ୍କ ଆତ୍ମଜୀବନରେ ଲେଖିଛନ୍ତି ସେଇ ସନ୍ନ୍ୟାସୀ ଭବାନୀ ଦୟାଲ। ଭବାନୀ ଦୟାଲ ଲେଖିଛନ୍ତି ଯେ କୁନି ଝିଅଟିର ସରଳ ଉତ୍ତର ଅନେକ ପ୍ରଶ୍ନର ଉତ୍ତର ଦେଇଦେଲା। ଲୋକେ ପଚାରନ୍ତି, ଜୀବନ କାହିଁକି ଏତେ କଷ୍ଟକର? ମୋତେ କାହିଁକି ଏତେ ଉଦାସ ଲାଗୁଛି? ମୁଁ କାହିଁକି ସନ୍ତୋଷ ପାଇପାରୁନାହିଁ? ସବୁର ଉତ୍ତର ସେଇ କଥାରେ ରହିଛି। ଭବାନୀ ଦୟାଲ ଲେଖିଛନ୍ତି, ଓଜନ କଲେ ମୋ ଗଣ୍ଠିଲି ଠାରୁ ସେଇ ଛୁଆର ଓଜନ ଅଧିକ ହେବ, କିନ୍ତୁ ତାର ଭଉଣୀ ଲାଗି ତା ବୋଝ ନୁହେଁ, କାରଣ ତା ଭାଇ ଲାଗି ତା ମନରେ ଅମାପ ପ୍ରେମ। ସେତିକି ଥିଲେ ସବୁ ବୋଝ ହାଲୁକା ଲାଗେ। ଜୀବନ କାଟିବାରେ ଆମର ତ୍ରୁଟି ରହିଯାଉଛି ବୋଲି ଜୀବନ ଆମକୁ ବୋଝ ଭଳି ଲାଗୁଛି। ତ୍ରୁଟି ଜୀବନର ନୁହେଁ, ତ୍ରୁଟି ଆମର। ଯେଉଁମାନେ ଜୀବନକୁ ପ୍ରେମର ସହ ଜି ଜାଣନ୍ତି, ସେମାନେ ସର୍ବଦା ଗୀତ ଗୁଣଗୁଣାଇ ଆନନ୍ଦରେ ରହନ୍ତି। ଜୀବନ ସେମାନଙ୍କ ଲାଗି ବୋଝରେ ପରିଣତ ହୁଏ ନାହିଁ।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।